2011 ମସିହାରେ 4 କୋଟି ଇନକମ୍ କରିଥିଲା ବାଳୁଙ୍ଗା ଟୋକା, ସୁପରହିଟ୍ ଓଡ଼ିଆ ଫିଲ୍ମ। ତାମିଲ ମୁଭି ଯେଉଁଟାକି 2004 ଅକ୍ଟୋବର 15ରେ ରିଲିଜ୍ ହେଇଥିଲା, 7G rainbow colony Tamil ମୁଭିର କପି ହେଉଛି ବାଳୁଙ୍ଗା ଟୋକା। ଅକ୍ଟୋବର 2 ତାରିଖରେ, 2011 ଅକ୍ଟୋବର 2 ତାରିଖରେ ଅନୁଭବ ମହାନ୍ତିଙ୍କର ବାଳୁଙ୍ଗା ଟୋକା ରିଲିଜ୍ ହୋଇଥିଲା। ଫିଲ୍ମ ନିର୍ଦ୍ଦେଶିତ ଦେଇଥିଲେ ସୁଧାକର ବାସନ ଏବଂ ଫିଲ୍ମରେ ମୁଖ୍ୟ ଭୂମିକାରେ ଅନୁଭବ, ବର୍ଷା ପ୍ରିୟଦର୍ଶିନୀ ଦେଖିବାକୁ ମିଳିଥିଲା। ବାଳୁଙ୍ଗା ଟୋକାରେ ଅନେକ କଳାକାରମାନେ ଥିଲେ, ଯେଉଁଥିରେ କି ପପୁ ପମ୍ପ, ମୀନାକେତନ ଦାସ, ଅନ୍ୟ ସମସ୍ତଙ୍କୁ ପ୍ରାୟତଃ ଜାଣିଥିବେ। ଓଡ଼ିଆ ଫିଲ୍ମ ତାମିଲ ତେଲୁଗୁ କପି ହୋଇଥିଲେ ମଧ୍ୟ ତାହା ବହୁତ ପସନ୍ଦ ହୋଇଥିଲା ବାଳୁଙ୍ଗା ଟୋକା। ସେଥିରେ ଅନୁଭବ ମହାନ୍ତିଙ୍କ ସହିତ ପପୁ ପମ୍ପମଙ୍କର ଯେଉଁ ଜବରଦସ୍ତ ଆକ୍ଟିଂ ଥିଲା, ତାଙ୍କ ସହିତ ଯେତେକ ଷ୍ଟାର କଳାକାର ରୁହନ୍ତୁ ବା ତାମିଲର ତେଲୁଗୁର ମୁଭିର ଯେତେକ କଳାକାର ରୁହନ୍ତୁ, ପୁରା ମିଶେଇ ଦେଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି। 7G ରେନବୋର ଯେଉଁ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା କପି କରିଥିଲା। କିନ୍ତୁ ପ୍ରଥମରୁ କହି ରଖୁଛି, ପପୁ ପମ୍ପମଙ୍କର ଯେମିତି ବି ରୋଲ୍ ଥିଲା, ସେମିତି ବି ଚେହେରା ସେତେବେଳକୁ ଏତେ ଖାସ୍ ନଥିଲା। ତାଙ୍କର ଯେଉଁ ଆକ୍ଟିଂ, ତାଙ୍କର ଯେଉଁ ଜବରଦସ୍ତ, ଯେଉଁ ଗୋଟେ ସାଙ୍ଗର ଭଳି, ଗୋଟେ ବାପ ଭଳି ମୀନାକେତନଙ୍କର ଯେଉଁଭଳି ରୋଲ୍ ଥିଲା, ସେଥିରେ ଅନେକ କଳାକାରଙ୍କୁ ଆପଣ ବହୁତ ଥର ଦେଖିବାକୁ ମିଳିଥିବ। ଏଭଳି ସିନିୟର ଆକ୍ଟରଙ୍କୁ ଆଉ ମିଳୁନି ଦେଖିବାର, କାରଣ ଅନୁଭବ ମହାନ୍ତିଙ୍କର ଯେଉଁ ଯେଉଁ ଆକ୍ଟିଂ କି ଯେମିତି ଭାବରେ ଦେଖିବାକୁ ହେଲେ କମ୍ ପଡ଼ିଯିବ। ପ୍ରଥମ କହି ରଖୁଛି, ମୁଭି କପି ହେଇଥିଲେ ବି ମଧ୍ୟ ସେ ମୁଭି ଏତେ ଭଲ ଭାବରେ ହେଇଥିଲା କି ସେମିତି କରିବାର ମୁଭି, ଯେଉଁଟାକି ତାମିଲ ତେଲୁଗୁର ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ 4 କୋଟି ଇନକମ୍ କରିବା ଛୋଟ କଥା ନୁହେଁ। ଯେଉଁଟାକି ସେ ମୁଭି ଆଗରୁ ବାଳୁଙ୍ଗା ଟୋକାର ଯେତେକ ମୁଭିରେ ଯେମିତି ବା ସିନ୍ ରହିଥିଲା, ସେଥିରେ ପ୍ରତ୍ୟେକଟି ସିନ୍କୁ ପୁରା ନିଖୁଣ ଭାବରେ ଲିଭାଯାଇଥିଲା। ଆଉ ସେଥିରେ କହି ରଖୁଛି, ସବୁଠୁ ସେଇଭଳି ଷ୍ଟାରଙ୍କୁ ପସନ୍ଦ କରାଯାଏ, ଯିଏକି ପୁରା ନିର୍ଦ୍ଦିଷ୍ଟ ଭାବରେ ମୁଭିର କିରଦାରରେ ମିଶିଯାଏ। ଅନୁଭବ ମହାନ୍ତିଙ୍କର ବାଳୁଙ୍ଗା ଟୋକା ମୁଭି ଗୋଟେ ନୂଆ ପରିଚୟ ଦେଇଥିଲା। ଗୋଟେ ତେଲୁଗୁ ମୁଭିକି କାଟିକିରି ଓଡ଼ିଆ ଇଣ୍ଡଷ୍ଟ୍ରିକି ଏତେ ନିଖୁଣ ଭାବରେ କରିବା ଛୋଟ କଥା ନଥିଲା। କିନ୍ତୁ ମୁଭିର ଯେତେକ କାଷ୍ଟକୁ ନେଇକରି କୁହନ୍ତୁ ବା ମୁଭିର ଯେତେକ ମାନେ ଷ୍ଟାର କାଷ୍ଟକୁ ନେଇକରି କୁହନ୍ତୁ, ମୁଭି ଯେମିତି ବି ହେଇଥିଲା, ପୁରା ସିନିୟର ଆକ୍ଟରଙ୍କୁ ସିନିୟର ମୁଭିକୁ ଯେମିତି ଦିଆଯାଏ, ଓଡ଼ିଆରେ ଏମିତି ଏକ ମୁଭି ଯେଉଁଟା କପି ହେଲେ ବି ଏତେ ଭୟଙ୍କର ଲୋକଙ୍କ ପ୍ରଶଂସା ମିଳିଥିଲା, ନ କହିବା ଭଲ। ଆଉ ମୂଳରୁ ଆଗକୁ ଅନେକ ମୁଭି ଥିଲା, କିନ୍ତୁ ଏଠାରେ କହିବାକୁ ଗଲେ ଯେ ମ୍ୟୁଜିକ୍ ଡାଇରେକ୍ଟର ତା'ର ପ୍ରେମାନନ୍ଦ ଯେଉଁଭଳି ମ୍ୟୁଜିକ୍ ବି ଲେଖିଥିଲେ, ତା'ର ବାଳୁଙ୍ଗା ଟୋକାର ପ୍ରାୟ ମ୍ୟୁଜିକ୍ ବି ବହୁତ ଥର ଦେଖି ସାରିଥିବେ। ଏ ମୁଭିକି ଆଗକୁ ଅଲଗା ଅଲଗା ଲେଭେଲର ମୁଭିରେ ଆୱାର୍ଡ଼ ବି ମଧ୍ୟ ପାଇଥିଲା। କିନ୍ତୁ ମୁଁ ପ୍ରଥମରୁ ଏ ମୁଭି ବିଷୟରେ କହିବାର କାରଣ ଏଇଆ ଯେ ମୁଭି ସମସ୍ତେ ଦେଖନ୍ତି କପି। କପି ହେଲେ ବି ଯଦି ତୁମେ ତେଲୁଗୁ ମୁଭି ଦେଖୁଛ, ତେଲୁଗୁ ମୁଭି ଓଡ଼ିଆରେ କେହି ବୁଝେଇବେନି, ହୁଏତ ହିନ୍ଦୀରେ ପାଇପାରିବ। ହିନ୍ଦୀର ମଜା ଓଡ଼ିଆ ଷ୍ଟାରମାନଙ୍କୁ ନେଇକିରି ଯେଉଁ ମୁଭି ଥିଲା, ତା'ର ଯେଉଁ ଥଟ୍ଟା ମଟ୍ଟା ପରିହାସର ଯେଉଁ ବାଳୁଙ୍ଗା ଟୋକାର କାହାଣୀ ଥିଲା, ଏଇଟା ମିଳିବା ତ କମ୍। ଆଉ ଯଦି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅ। ଆଗକୁ ମୁଭିର ଯେତେକ କଣ୍ଟେଣ୍ଟ, ଯେତେକ ସିନ୍ ଦେଖିବାର ଅଛି, ମୋ ଚ୍ୟାନେଲ୍ ଥ୍ରୁରେ ଦେଖିପାରିବେ। ରିଭ୍ୟୁ, ରିଆକ୍ସନ୍ ଆଉ ବାଳୁଙ୍ଗା ଟୋକାର ରିଭ୍ୟୁଟା କେମିତି ରହିଲା ପ୍ରାୟତଃ କହି ରଖିବେ। ଆଉ ମୁଭି କଣ୍ଟେଣ୍ଟ ବିଷୟରେ ଯଦି କାହା ପାଖରେ କିଛି ନୂଆ ମୁଭିର ଅପଡ଼େଟ୍ ରହୁଛି, ପ୍ଲିଜ୍ ନିଶ୍ଚୟ ମୋତେ କମେଣ୍ଟରେ କୁହନ୍ତୁ। ଆଗକୁ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା।